ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ଯେବତୀ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ଯେମିତି ଆମ୍ଭେମାନେ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଏହି ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 11ରୁ। ବର୍ତ୍ତମାନ ମୁଁ ଆଉ ଏଇ ଜଗତରେ ନାହିଁ, କିନ୍ତୁ ସେମାନେ ଏଇ ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 13ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯୀଶୁ ପ୍ରେରିତମାନଙ୍କର ପାଦ ପ୍ରକ୍ଷାଳନ କଲେ, ମାନେ ସେମାନଙ୍କୁ ଅଭିଷିକ୍ତ ବ୍ୟକ୍ତିମାନେ, ଯାଜକମାନେ ହେଇକି ସେ ଅଭିଷେକ କଲେ। ତାପରେ ଅନ୍ତିମ ଭୋଜିରେ ସେଇ ଡାଇନିଂ ଟେବୁଲରେ ବସିକି ପ୍ରଭୁ ଦେଇଥିବା, କହୁଥିବା ଶିକ୍ଷା ଗୁଡ଼ିକ ହିଁ 13ରୁ ଆରମ୍ଭ କରି ବର୍ତ୍ତମାନ ମଧ୍ୟ ଆମେ ଶୁଣୁଛି। ବିଶେଷ କରି ବର୍ତ୍ତମାନ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ପାଇଁ, ଯାଜକମାନଙ୍କ ପାଇଁ ସେ ଆପଣା ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। Praise the Lord, praise the Lord. ହେଲେ ଏହି ପ୍ରାର୍ଥନା ଏ ଅଧ୍ୟାୟର ଶେଷ ଆଡ଼େ ଆମମାନଙ୍କୁ ଦେଖିବାକୁ ପାଇବୁ, ବିଶ୍ୱାସଘାତକତା ଆଉ ଯୀଶୁଙ୍କ ଗିରଫ। ମାନେ ଏଇ ପୃଥିବୀରେ ତାକୁ ଆଉ ବେଶୀ ସମୟ ନାହିଁ। ପାର୍ଥିବ ଜୀବନୀର ଶେଷ ମୁହୂର୍ତ୍ତ ଆଡ଼କୁ ପ୍ରଭୁ ଆସୁଛନ୍ତି। ଆଉ ସେ ସମୟରେ ଯୀଶୁ ତାଙ୍କର ପ୍ରେରିତମାନଙ୍କୁ, ତାଙ୍କର ଅତି ପ୍ରିୟ ଯାଜକମାନଙ୍କ ପାଇଁ ଆପଣା ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତାଙ୍କର ହୃଦୟ ଭିତରରୁ ହିଁ ଏଇ ପ୍ରାର୍ଥନା ବାହାରୁଛି। ବର୍ତ୍ତମାନ ମୁଁ ଆଉ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ମୋର ଯାଜକମାନେ ଏହି ଜଗତରେ ଅଛନ୍ତି। ମାନେ ଯୀଶୁଙ୍କ ବଦଳରେ ହିଁ ଯାଜକମାନେ ଅଛନ୍ତି ଗୋଟିଏ ପ୍ରକାରରେ। ଏବଂ ତୁମ ନିକଟକୁ ମୁଁ ଆସୁଛି। ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ। ମୋର ଯାଜକ ବନ୍ଧୁମାନେ, ଯୀଶୁ ନିଜେ ସୁସମାଚାରରେ ଆମେ ଦେଖୁଛୁ, ଆମ୍ଭମାନଙ୍କ ପାଇଁ, ଯାଜକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମାନେ ଯୀଶୁ ନିଜେ ଯାଜକମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ମାନେ ଯୀଶୁ ଆମ ସମସ୍ତଙ୍କୁ ଆଉ ବିଶେଷ କରି ଯାଜକମାନଙ୍କୁ ତାଙ୍କର ହୃଦୟ ଭିତରେ ଏକା, ତାଙ୍କର ଛାତିରେ ଏକା ଯୀଶୁ ରଖୁଛନ୍ତି। ଆଉ ସେମାନଙ୍କୁ ସୁରକ୍ଷା ଦିଅ, ମାନେ ସବୁ ପ୍ରକାରର ମନ୍ଦ ଆତ୍ମାରୁ ଆଉ ଡିଷ୍ଟ୍ରାକ୍ସନ୍ ହେବାକୁ ସମ୍ଭାବନା ଥିବା ସବୁ ବିଷୟ ଗୁଡ଼ିକରୁ ପ୍ରଭୁ ସେମାନଙ୍କୁ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ଏଇଟା କେତେ ଖୁସିର କଥା ମୋର ଭାଇ ଓ ଭଉଣୀମାନେ। ଆପଣମାନଙ୍କର ଯାଜକମାନଙ୍କ ପାଇଁ ଆପଣମାନେ ତ ପ୍ରାର୍ଥନା କରୁଛନ୍ତି, ବେଳେବେଳେ ଟିକେ ଅବହେଳା, କିନ୍ତୁ ଯୀଶୁ ନିଜେ ଆମେ ଯାଜକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବାକ୍ୟ 12।
ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କଲ, ମୁଁ ଯେତେବେଳେ ସେମାନଙ୍କ ଗହଣରେ ଥିଲି, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦେଲି। ଯୀଶୁ ଯେତେବେଳେ ଯାଜକମାନଙ୍କ ମଧ୍ୟରେ ଥିବେ, ଯୀଶୁଙ୍କ ଉପସ୍ଥିତି ବିଷୟରେ ଯେତେବେଳେ ଯାଜକମାନେ ମନ ମାନେ ଯୀଶୁ ମୋ ସଙ୍ଗେ, ଆମ ସଙ୍ଗେ ଅଛନ୍ତି, ଅଟୋମେଟିକ୍ ସୁରକ୍ଷା ବି, ସିକ୍ୟୁରିଟି ବି ସବୁ ଠିକ୍ ହେବ। ଯୀଶୁ ଦେଇଥିବା ସେ ସୁରକ୍ଷା, ଏହାଠାରୁ ଆଉ କ'ଣ ଦରକାର? ମୁଁ ଯେତେବେଳେ ସେମାନଙ୍କ ଗହଣରେ ଥିଲି, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦେଲି। ହେଲେ ଜଣେ ଯାଜକ ରୂପେ ମୋର ପ୍ରାର୍ଥନା ଏତିକି, ପ୍ରଭୁ ମୋ ସଙ୍ଗେ, ଆମ ଯାଜକମାନଙ୍କ ସଙ୍ଗେ ରହନ୍ତୁ, ହେଇଗଲା। ଅନ୍ୟ ସବୁ ବିଷୟ ଯୀଶୁ ବୁଝିବେ। ଏବଂ ସେମାନଙ୍କ ମଧ୍ୟରୁ କେବଳ ବିନାଶର ପୁତ୍ରକୁ ଛାଡ଼ି ଜଣେ ସୁଦ୍ଧା ବିନଷ୍ଟ ହୋଇନାହାନ୍ତି। ନିଜେ ଡାକୁଥିବା ଜୁଦାସ। ଦେଖନ୍ତୁ, ଯୀଶୁ ଡାକିକି ଅଭିଷେକ ଦେଇଥିବା ତାଙ୍କର ପ୍ରେରିତମାନଙ୍କ ମଧ୍ୟରେ ଜଣେ, ଆଉ ଗୋଟେ ପ୍ରକାରରେ କହିଲେ ମଣ୍ଡଳୀର ଜଣେ ବିଶପ। ଆଉ ମାନେ ତାଙ୍କ ବିଷୟ ଚିନ୍ତା କଲାବେଳକୁ ଯୀଶୁଙ୍କ ସେ ହୃଦୟ, ସେମାନଙ୍କ ମଧ୍ୟରୁ କେବଳ ବିନାଶର ପୁତ୍ରଙ୍କୁ ଛାଡ଼ି ଜଣେ ସୁଦ୍ଧା ବିନଷ୍ଟ ହୋଇନାହାନ୍ତି। ୟେସ୍, ଆମେ ଯାଜକମାନେ ବହୁତ ସତର୍କରେ ରହିବାର ଅଛି। ଯୀଶୁ ଯଦି ଆମ୍ଭମାନଙ୍କୁ ଡାକୁଛନ୍ତି, ତାଙ୍କର ମନ, ସେ ଆମ୍ଭମାନଙ୍କ ଠାରୁ କ'ଣ ଚାହାନ୍ତି, କେଉଁ ପ୍ରକାରର ଜୀବନଯାପନ ଚାହାନ୍ତି, ତା ଅନୁସାରେ ଆମେ ଜୀବନଯାପନ କରିବା ଦରକାର। ମୋର ବିଶ୍ୱାସୀ ବନ୍ଧୁମାନେ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବେ। କାହିଁକି ଆମେ ଯାଜକମାନେ ତ ସେ ଯୁଦ୍ଧର ୱାର୍ ଫ୍ରଣ୍ଟର ଫ୍ରଣ୍ଟରେ ଏକା ଆମେ ଅଛୁ। କୌଣସି ଜଣେ ଯାଜକ ଟିକେ ଏପଟେ ସେପଟେ ହେଇଗଲେ ସେଟା ହଜାର ହଜାର ବିଶ୍ୱାସୀମାନଙ୍କର ପତନର କାରଣ ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ଆପଣମାନେ ଆପଣମାନଙ୍କ ଯାଜକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କି? ମୋର ବିଶ୍ୱାସ ଯେ ଆପଣମାନେ କରୁଛନ୍ତି। ମୋର ବିନୀତ ଅନୁରୋଧ, ପ୍ରତ୍ୟେକ ଦିନ ପବିତ୍ର ବଳିରେ ଯୋଗ ଦେବା ସମୟରେ, ସନ୍ଧ୍ୟା ପ୍ରାର୍ଥନାରେ ଯାଜକମାନଙ୍କ ପାଇଁ, ଆପଣମାନଙ୍କର ପାରିଶରେ କାମ କରୁଥିବା ଫାଦରମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। କିନ୍ତୁ ମୁଁ ବର୍ତ୍ତମାନ ତୁମ ନିକଟକୁ ଆସୁଛି ଏବଂ ମୁଁ ଏହି ଜଗତରେ ଏହା କହେ, ଯେପରି ମୋର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। ଯାଜକମାନଙ୍କ ପାଇଁ ପ୍ରାର୍ଥନା କରି ପ୍ରଭୁ କହନ୍ତି ତାଙ୍କର ପ୍ରତ୍ୟେକ ବାକ୍ୟ ମାଧ୍ୟମରେ, ମୋର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। ଯୀଶୁଙ୍କର ଆନନ୍ଦ ପ୍ରତ୍ୟେକ ଯାଜକଙ୍କଠାରେ ପୂର୍ଣ୍ଣ ହେବା ଦରକାର। ନହେଲେ ଏଇ ଆନନ୍ଦ ଆମେ ଯାଜକମାନେ ଇଆଡ଼େ ସିଆଡ଼େ ଆମେ ଖୋଜିବାକୁ ଆରମ୍ଭ କରିବୁ। କୁଆଡ଼େ ହେଲେ ବେଳେ ସବୁ ମୋଟାରେ ଆପଣମାନେ ଜାଣୁଛନ୍ତି। ତେଣୁ ମୋର ବିଶ୍ୱାସୀ ବନ୍ଧୁଗଣ, ଆପଣମାନଙ୍କର ଯାଜକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ସେମାନେ ଯୀଶୁଙ୍କର ଆନନ୍ଦ ସେମାନଙ୍କଠାରେ ପୂର୍ଣ୍ଣତା ଲାଭ କରିବ। ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି। ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି। ଯୀଶୁ ହିଁ ପ୍ରତ୍ୟେକ ଯାଜକ, ଯୀଶୁ କହୁଛନ୍ତି, ସେ ହିଁ ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ଦେଉଛନ୍ତି। ହେଲେ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ବାକ୍ୟ, ଆମେ ଯାଜକମାନଙ୍କର ଡ୍ୟୁଟି ଅଛି ଅନ୍ୟମାନଙ୍କୁ ତାହା ଦେବା ପାଇଁ। ଏଟା ସେଟା ଆଣିକି ଲୁଚେଇକି ରଖିବା ପାଇଁକି କେବେ ହେଲେ ନାହିଁ। ପ୍ରକୃତରେ ଆମର 10-12 ବର୍ଷର ପାଠପଢ଼ା, ମାନେ ଏ ଟ୍ରେନିଂ ସମୟରେ ବାକ୍ୟ ପ୍ରଚାର କରିବା ପାଇଁ କିଏ ଜାଣେ, ଯେତିକି ଟ୍ରେନିଂ ବର୍ତ୍ତମାନ ଦିଆହେଇଛି ଏତିକି ରହିଲେ ହେବ ନାହିଁ, ଆହୁରି ଦରକାର। ୟେସ୍, ବିଶ୍ୱାସୀ ବନ୍ଧୁଗଣ, ପୁଣି ଥରେ ମୋର ପ୍ରାର୍ଥନା, ଯୀଶୁ ଯାଜକମାନଙ୍କୁ ଦେଇଥିବା ସେଇ ବାକ୍ୟ ଯେମିତି ସେମାନେ ଧ୍ୟାନ କରିବେ ଆଉ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବେ। ତା ପାଇଁ ଆପଣମାନଙ୍କ ଯାଜକମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ମୁଁ ସେମାନଙ୍କୁ ତୁମର ବାଣୀ ପ୍ରଦାନ କରିଅଛି ଏବଂ ଜଗତ ସେମାନଙ୍କୁ ଘୃଣା କଲା। ପ୍ରଭୁ ଯାଜକମାନଙ୍କୁ ବାଣୀ ବାକ୍ୟ ଦେଉଅଛନ୍ତି, ଆଉ ଜଗତର ପ୍ରତ୍ୟୁତ୍ତର କ'ଣ? ସେମାନଙ୍କୁ ଘୃଣା କଲା, କାରଣ ମୁଁ ଯେପରି ଜଗତରେ ନୁହେଁ, ସେମାନେ ମଧ୍ୟ ଜଗତର ନୁହନ୍ତି। ମୋର ଯାଜକ ବନ୍ଧୁଗଣ, ଯେତେବେଳେ ଏହି ପୃଥିବୀ ଆପଣମାନଙ୍କୁ, ଆମ୍ଭମାନଙ୍କୁ ଘୃଣା କରିବା ବେଳେ ହତାଶ ହୁଅନ୍ତୁ ନାହିଁ, ନିରାଶାରେ ପଡ଼ିବା ଦରକାର ନାହିଁ। କାହିଁକି ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଏହି ଜଗତ ଯାଜକମାନଙ୍କୁ ଘୃଣା କରିବ, କାରଣ ମୁଁ ଯେପରି ଜଗତର ନୁହେଁ, ସେମାନେ ମଧ୍ୟ ଜଗତର ନୁହନ୍ତି। Praise the Lord. Hallelujah, hallelujah, praise the Lord. ଆଜି ପାଇଁ ଏହି ଶିକ୍ଷା, ଯୀଶୁ ଯାଜକମାନଙ୍କ ପାଇଁ ଦେଇଥିବା ଶିକ୍ଷା ଆଜି ପାଇଁ ଆମେ ବନ୍ଦ କରିବା। ଆଉ ଗୋଟେ ଏପିସୋଡ଼ରେ ଆମେ ପୁଣି ଥରେ ଆମେ ଏହା ଆଗକୁ ଆମେ ନେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର ଯାଜକମାନଙ୍କ ପ୍ରତି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ୍ଭମାନଙ୍କୁ ଦୀକ୍ଷା ସ୍ନାନ ଦେଇଥିବା, ପ୍ରଥମଥର ପାଇବା ଅନ୍ୟାନ୍ୟ ସମୟରେ ଆମର ପାପ ସ୍ୱୀକାର ଶୁଣୁଥିବା, ଆମ୍ଭମାନଙ୍କ ପାଇଁ ପବିତ୍ର ବଳି ଉତ୍ସର୍ଗ କରିଥିବା, ଆଉ ବିଶେଷ କରି ଆମର ପାରିଶ ପ୍ରିଷ୍ଟ ବା ଅନ୍ୟ ଯାଜକମାନେ ପ୍ରତ୍ୟେକ ଜଣଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ସେମାନଙ୍କୁ ସୁରକ୍ଷିତରେ ରଖନ୍ତୁ। ତୁମ ବାଣୀ ପ୍ରତି ଆଉ ଆଗ୍ରହ ସହକାର, ସେଇ ଆଗ୍ରହ, ତୀବ୍ର ଆଗ୍ରହ ସେମାନେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା।